କୋକସରାରୁ ମାଝିଗୁଡ଼ାକୁ ସଂଯୋଗ କରିବା ପାଇଁ ନିର୍ମାଣ ଚାଲିଛି ବିଜୁ ଏକ୍ସପ୍ରେସ୍ we କାମ। ଧର୍ମଗଡ଼ ଉପଖଣ୍ଡ ପୂର୍ତ୍ତି ବିଭାଗ ଦ୍ୱାରା ଯେଉଁସବୁ ନିର୍ମାଣ କାର୍ଯ୍ୟ ହେଉଛି, ସେଥିରେ ଦୁର୍ନୀତି ନେଇ ଆସିଛି ଅଭିଯୋଗ। ଠିକାଦାର ମନ ଇଚ୍ଛା କାମ କରୁଛନ୍ତି। ରାସ୍ତା କାମ ନିମ୍ନମାନର ହେଉଥିବା ଗାଁ ଲୋକେ ଅଭିଯୋଗ କରୁଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ସାର୍, ସେଟା ପୁରୁଣା ବ୍ରିଜ୍ କେତେଟାକେ ନେଇ କଲାର ନା, ଆର୍ ଇ ରାସ୍ତା ଟିକେ କମ୍ ପରିମାଣରେ ସିମେଣ୍ଟ ଲାଗିକି ଟିକେ କାଡ଼ା କାମ ନେଇ ହେଇପାରିଲା। ଆମର ରାସ୍ତା ଆଜ୍ଞା, ଆମେ ଚାଲମୁ, ସେ ଠିକାଦାର ଚାଲବ ନାହିଁ, ସରକାର ଚାଲବ ନାହିଁ, ଆମେ ଚାଲବୁ ଖଲିଗଡ଼ ଘଣ୍ଟିଗୁଡ଼ା ଗ୍ରାମବାସୀ। ତେଣୁକରି ଅବଜେକ୍ସନ୍ ହେଇଛି ଆଜ୍ଞା।
ଏଇଟା ଗୋଟେ ଦୁଧିଆ ଲଗାଇ ଆଜ୍ଞା ଠିକାଦାର ମାନଙ୍କର ଲାଗି। ଏଇଟା ସବୁବେଲେ ସେମାନେ ଗାଏକେ ଯେନ୍ତା ଆମେ ଦୁଥିସୁଁ ଆର୍ ତାର୍ନୁ ଗୁରସ୍ ପାଇସୁଁ, ଠିକ୍ ଠିକାଦାର ମାନେ ସେଟାକେ ସେ ଭଳିଆ ଗୋଟେ ତାଙ୍କର ପେସା ବନେଇଛନ୍। ସେ ଲୋକେ ବର୍ଷକେ ବର୍ଷ ପ୍ରତି ବର୍ଷ କାମ ହଉଛି। ଆପଣ ତାର ଡାଟା ମାଗି ଦିଅନ୍ ଯେ କେତେ ଟଙ୍କାର କାମ ହେଇଛେ ଘଣ୍ଟିଗୁଡ଼ାରୁ ଡୋକରି ଚଞ୍ଚା ପ୍ରତି, ଆପଣ ସ୍ପଷ୍ଟ ହେଇଯିବେ। ଦେଖନ୍ ଆଜ୍ଞା, ଏଇଟା ଇନ ସମ୍ପୃକ୍ତ ଭାବେ ଜେଇ, SDO, ଅନ୍ୟାନ୍ୟ ବିଭାଗୀୟ କର୍ମକର୍ତ୍ତାମାନେ ଯେନ୍ମାନେ ରହିଛନ୍, ତାଙ୍କର ମଧୁଚନ୍ଦ୍ରିକା ପ୍ରେମ ରହିଛେ, ରାଧେ ରାଧେ ଅଧେ ଅଧେ କରି ସବୁ ବାଟମଣା କରି ଖାଉଛନ୍।
କୋକସରାଠାରୁ ମାଝିଗୁଡ଼ା, ମହିମା, ଘିଗୁଡ଼ା, ପଜାପଡ଼ା, ଡୋକିରିଚରା ପର୍ଯ୍ୟନ୍ତ 22 କିମି ରାସ୍ତା କାମରେ ଖର୍ଚ୍ଚ ହୋଇଛି 22 କୋଟି ଟଙ୍କା। ଏହି କାମରେ ବ୍ୟାପକ ଦୁର୍ନୀତି ନେଇ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶିତ ହୋଇଛି। କିନ୍ତୁ ସବୁ ଜାଣି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି।
ଏଟାକୁ ଠିକାଦାର ପୋଷା ନୀତି କରିଛନ୍ତି। ଏ ରାସ୍ତା ପ୍ରତିବର୍ଷ ତିଆରି ହେଉଛି, କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ଯଦି ଆପଣ ଦେଖିବେ, ଗୋଟିଏ ଲାତ ମାରିଦେଲା ବେଳକୁ ପିଚୁ ଉଖୁଡ଼ି ଯାଉଛି। କାମ ଏତେ ନିମ୍ନମାନରେ ହେଇଛି ଯେ ଏହାକୁ ତାମାନେ ଆମେ ଆଉ କିଛି କହିପାରୁନୁ। 24-25 ବର୍ଷ ହେଲା ଏ ରାସ୍ତା ପ୍ରତିବର୍ଷ ତିଆରି ହେଇ ଚାଲୁଛି, କିନ୍ତୁ ବିଜୁ ଜନତା ଦଳର ସରକାର ଯେତେବେଳେ ଥିଲା, ସେତେବେଳଠୁ ଏ ଠିକାଦାର ପୋଷା ନୀତି ଏମାନେ କରିଛନ୍ତି। ଏମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି ଠିକାଦାର ଏବଂ ଜେଇମାନଙ୍କର ଭିତରେ।
ଯେନ୍ ରାସ୍ତା ହଉଛେ, ନିମ୍ନମାନର କାମ ହଉଛେ, ପିଚୁ ଉଠି ଯାଉଛେ, ତାକେ ନେଇକିନା ଗ୍ରାମବାସୀ ଆଉ କମିଟିର ଲୋକମାନେ ବି ଅଭିଯୋଗ କରିଥିଲେ। ଆମେ ବି ଶୁଣବାକେ ପାଇଥିଲୁ, ବିଭିନ୍ନ ପତ୍ର ପତ୍ରିକାରେ ବି ବାହାରିଥିଲା। କିନ୍ତୁ ବିଜେଡ଼ି ଅମଳରେ ଯେନ୍ମାନେ କଳା ବେପାରୀ, ଦୁଇ ନମ୍ବରୀ ଠିକାଦାର ଥିଲେ, ଗୌତମ ଅଗ୍ରୱାଲ ବୋଲିକରି ଜଣେ ଠିକାଦାର ସେ କାମକେ ନେଇଛେ ବୋଲିକିନା ଶୁଣାଯାଉଛେ। ବାରମ୍ବାର ବିଭିନ୍ନ ପ୍ରିଣ୍ଟ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାହାରବା ସତ୍ତ୍ୱେ ବି ସେ କାମ ଆଜି ନିମ୍ନମାନର କାମ ହଉଛେ। ଇତାର ଉପରେ ବି ଉଚ୍ଚସ୍ତରୀୟ ତଦନ୍ତ ହେବାର ଦରକାର।
ଯଦି ସେଭଳିଆ ଯଦି କିଛି ନିମ୍ନମାନର ଯଦି କାମ ଯଦି ହେଉଛି, ତାହେଲେ ନିଶ୍ଚିତ ରୂପରେ ଆମେ ଯନ୍ତ୍ରୀ ସାଙ୍ଗରେ, ଯେନ୍ ବିଭାଗୀୟ ଯନ୍ତ୍ରୀ ଅଛନ୍ତି, ତାଙ୍କର ସଙ୍ଗେ କଥାବାର୍ତ୍ତା ହେମା ଆର୍ ଉଚିତ ତାଗିଦ କରି କରି କେନ୍ତା କରି ସେ କାମଟା ଭଲ୍ ହିସାବରେ ହେଇପାରବା। କାଁ ଯେ ସେଟା ଗୋଟେ ତୀର୍ଥସ୍ଥଳୀ, ସେଟା ଗୋଟେ ଆମର ସମ୍ପୂର୍ଣ୍ଣ ଭାବରେ ସେଟା ଗୋଟେ ଆମର ଇକୋ ଟୁରିଜମର ଅଣ୍ଡରରେ ଆସୁଛି ସେଟା ଡୋଗରି ଚଞ୍ଚରାଟା। ତ ସେ ରାସ୍ତାର ସୁଗମନାଗମନ ଆର୍ ତାର ଏକଦମ ସମ୍ପୂର୍ଣ୍ଣ ଭାବରେ ସେ ରାସ୍ତାର ଉନ୍ନତିକରଣ ଭଲ ହିସାବରେ ହେବା କଥା, ତାର ଲାଗି ଆମେ ନିଶ୍ଚିତ ରୂପରେ ପଦକ୍ଷେପ ନେବା।
ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।